ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ କଳିଙ୍ଗ ଆପଣମାନଙ୍କୁ ସ୍ୱାଗତ କରୁଛି ଭଲ କଥାର ଆଉ ଏକ ଶିକ୍ଷଣୀୟ ଅଧ୍ୟାୟକୁ। ମହାନ କୂଟନୀତିଜ୍ଞ ମହାଜ୍ଞାନୀ ଆଚାର୍ଯ୍ୟ ଚାଣକ୍ୟଙ୍କର ଅନେକ ନୀତିଶିକ୍ଷା ରହିଛି, ଯାହାକି ଆମର ମଣିଷ ସମାଜ ପାଇଁ ବେଶ ଦରକାରୀ। ସେଥିମଧ୍ୟରୁ କିଛି ଅତି ଗୁରୁତ୍ୱପୂର୍ଣ୍ଣ ନୀତିଶିକ୍ଷା ମୁଁ ଆଜି ଆପଣମାନଙ୍କୁ କହୁଛି। ଆପଣଙ୍କ ଜୀବନର ପ୍ରତିଟି ପଦକ୍ଷେପରେ ଏହା କାମରେ ଆସିବ। ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ଦୁନିଆରେ ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଅଧିକ ଭୟାଳୁ ହୋଇଥାନ୍ତି, ଅର୍ଥାତ୍ ଅଳ୍ପ କିଛି ସମସ୍ୟା ଆସିଲେ ବି ସେମାନେ ବହୁତ ଅଧିକ ଭୟଭୀତ ହୋଇଯାଆନ୍ତି। ସେମାନଙ୍କ ପାଇଁ ଆଚାର୍ଯ୍ୟ ଚାଣକ୍ୟ ଏକ ସୁନ୍ଦର କଥା କହିଛନ୍ତି, ଭୟ ଯେତେବେଳେ ବି ପାଖକୁ ଆସିବ ସେହି ମୁହୂର୍ତ୍ତରେ ହିଁ ତାକୁ ଆକ୍ରମଣ କରି ନଷ୍ଟ କରିଦେବାର ଅଛି, ନହେଲେ ସେ ତୁମକୁ ନଷ୍ଟ କରିଦେବାର ବହୁତ ସମ୍ଭାବନା ରହିଛି। ଦୁନିଆରେ ଥିବା ଗୁଣବାନ ବା ଭଲ ଲୋକମାନଙ୍କ ବିଷୟରେ ମଧ୍ୟ ଏକ ସୁନ୍ଦର ନୀତିଶିକ୍ଷା ଦେଇଛନ୍ତି ଚାଣକ୍ୟ। ତାଙ୍କ ମତରେ ଗୋଟିଏ ଫୁଲର ବାସ୍ନା କେବଳ ଗୋଟିଏ ଦିଗକୁ ମହକାଇଥାଏ, କିନ୍ତୁ ଗୋଟିଏ ଗୁଣବାନ ବ୍ୟକ୍ତି କରୁଥିବା ଭଲ କାମର ବାସ୍ନା ସବୁ ଦିଗରେ ବ୍ୟାପିଥାଏ। ପରିବାର ବିଷୟରେ ମଧ୍ୟ ଏକ ସୁନ୍ଦର କଥାଟିଏ କହିଛନ୍ତି ଚାଣକ୍ୟ। ତାହା ହେଲା, ଗୋଟିଏ ପଥର ସେହି ପର୍ଯ୍ୟନ୍ତ ସୁରକ୍ଷିତ ଥାଏ ଯେଉଁ ପର୍ଯ୍ୟନ୍ତ ସେ ପାହାଡ଼ ସହିତ ଯୋଡ଼ି ହୋଇ ରହିଥାଏ। ଗୋଟିଏ ପତ୍ର ସେହି ପର୍ଯ୍ୟନ୍ତ ସୁରକ୍ଷିତ ଥାଏ ଯେଉଁ ପର୍ଯ୍ୟନ୍ତ ସେ ଗଛ ସହିତ ଯୋଡ଼ି ହୋଇ ରହିଥାଏ। ଠିକ୍ ସେହିପରି ଗୋଟିଏ ମଣିଷ ସେହି ଯାଏ ସୁରକ୍ଷିତ ରହିଥାଏ ଯେଉଁ ଯାଏ ସେ ତାର ପରିବାର ବା ନିଜ ଲୋକମାନଙ୍କ ସହିତ ଯୋଡ଼ି ହୋଇ ରହିଥାଏ। କାରଣ ପରିବାରଠୁ ଅଲଗା ହେଲେ ସ୍ୱାଧୀନତା ତ ମିଳିଯାଏ, କିନ୍ତୁ ତାର ସଂସ୍କାର ଚାଲିଯାଇଥାଏ। ଚାଣକ୍ୟ ପୁଣି କହିଛନ୍ତି ଯେ ଜୀବନରେ ଏହି ତିନି ପ୍ରକାର ଲୋକଙ୍କୁ କେବେ ବି ଭୁଲିବା ଉଚିତ ନୁହେଁ। ଯେଉଁ ବ୍ୟକ୍ତି ତୁମକୁ ଖରାପ ସମୟରେ ସାହାଯ୍ୟ କରିଛି, ଯେଉଁ ବ୍ୟକ୍ତି ଖରାପ ସମୟରେ ତୁମଠାରୁ ଦୂରେଇ ଯାଇଛି ଏବଂ ଯେଉଁ ବ୍ୟକ୍ତି ତୁମକୁ ଖରାପ ପରିସ୍ଥିତିରେ ପକାଇଛି, ଏହି ତିନି ପ୍ରକାର ବ୍ୟକ୍ତିଙ୍କୁ କେବେ ମଧ୍ୟ ଭୁଲିବା ଉଚିତ ନୁହେଁ। ଜୀବନରେ ସଫଳ ହେବାକୁ ଚାହୁଁଥିବା ବ୍ୟକ୍ତିମାନଙ୍କ ପାଇଁ ଏକ ମହାନ ନୀତି ଶିକ୍ଷା ଦେଇଛନ୍ତି ଚାଣକ୍ୟ। ସେ କହିଛନ୍ତି, ଜୀବନରେ ଆଗକୁ ବଢ଼ିବାର ଅଛି ତ କାଲ ବଧିର ଭଳି ହୋଇଯିବାର ଅଛି। କାରଣ ଦୁନିଆରେ ଅଧିକାଂଶ ଲୋକ ଆପଣଙ୍କ ମନୋବଳକୁ ଭାଙ୍ଗିଲା ଭଳି କଥା ହିଁ କହିଥାନ୍ତି। ସେମାନଙ୍କୁ ନ ଶୁଣିଲେ ହିଁ ଆଗକୁ ବଢ଼ି ହେବ, ସଫଳ ହୋଇହେବ। ଆମେ କରୁଥିବା କାମ ବିଷୟରେ ମଧ୍ୟ ଏକ ସୁନ୍ଦର ଶିକ୍ଷା ଦେଇଛନ୍ତି ଆଚାର୍ଯ୍ୟ ଚାଣକ୍ୟ। ତାଙ୍କ ମତରେ ଖୁସି ପାଇବା ପାଇଁ କାମ କଲେ ତାହା ଆମକୁ ମିଳିନଥାଏ, କିନ୍ତୁ ଖୁସି ହୋଇ କାମ କଲେ ଆମକୁ ଖୁସି ଓ ସଫଳତା ଦୁଇଟି ଯାକ ଏକା ସାଙ୍ଗରେ ମିଳିଥାଏ। ତେଣୁ ସବୁବେଳେ ନିଜେ କରୁଥିବା କାମକୁ ଖୁସି ହୋଇ କରିବା ଉଚିତ। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏହି ନୀତି ଶିକ୍ଷା ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥିବ। ଏହିଭଳି ଶିକ୍ଷଣୀୟ ମୋଟିଭେସନାଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ତା ସହିତ କମେଣ୍ଟ ବକ୍ସରେ ଆପଣଙ୍କର ସୁନ୍ଦର ମତାମତ ଦେବାକୁ ଭୁଲିବେ ନାହିଁ। କାରଣ ଆପଣଙ୍କର ସୁନ୍ଦର ମତାମତ ହିଁ ଆମକୁ ଅଧିକ ଭିଡ଼ିଓ କରିବା ପାଇଁ ପ୍ରେରଣା ଦେଇଥାଏ। ତେବେ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।